ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଶୀ ଚିକେନ୍ କଷା କେମିତି ରୋଷେଇ, ଚିକେନ୍ ଦେଶୀ ମଡ଼େଲରେ କେମିତି ରୋଷେଇ କରାଯାଏ ଦେଖାଇବୁ। ଦେଖନ୍ତୁ, ଏଇଟା କ'ଣ କ'ଣ ପକାଇଛି ଯେ?
ବହୁତ ଭଲ ସ୍ମେଲ୍ ଆସୁଛି।
ହଁ।
ଏଟା ତମେ ଦେଖିଲେ ବି ଜାଣିପାରିବ ତା ଟେଷ୍ଟଟା କେମିତି ବାହାରୁଛି।
ହଁ।
ତ ଫିର୍ ବି ଚାଖି ନେବ ବନାଇ ସାରିଲା ପରେ।
ହଁ।
ମୁଁ ଗୋଟେ ନମ୍ବର ୱାନ୍ କୁକମ୍ୟାନ୍, ବୁଝିପାରିଲ?
ନମ୍ବର ୱାନ୍।
ଆଉ ଟିକେ ମସଲାଟେ ପକେଇଦ।
ଏଇଟା ଚିକେନ୍ ମସଲା।
ଏଇଟା ହେଉଛି ଚିକେନ୍ ମସଲା ହେଲା। ହଁ, ମସଲାଟା ଦେଖାଇ, ନାଁଟା ଦେଖ, କି ମସଲାଟା ଦେଖାଇ, ସିଆଡ଼େ ଦେଖାଇ।
ଚିକେନ୍ ମସଲା, ଚିକେନ୍ ମସଲା।
ଦେଖିନ ତ?
ଗରମ ମସଲା।
ହଁ, ଏଇଟା ହେଉଛି, ଏଇଟା ଏପଟେ କର, ଏପଟେ। ଏଇଟା ହେଉଛି ମୋ ହେଲ୍ପର। ଆକୁ ସବୁ ଶିଖଉଛି।
ଏଇଟା ହେଲ୍ପର, ହେଲ୍ପର ବାପା, ହେଲ୍ପର ବାପା ଏଇଟା।
ହଁ। ହଁ, ହଉ।
ତାପରେ
ଆକୁ ମେଲ୍ଟ କରାହେଉଛି ପୁରା ହେଲା।
ଏଇଟା ଲୁଣ ଡବା।
ହଁ।
ଏଇଟା ଟମାଟୋ। ଆଚ୍ଛା, ଚିକେନ୍ କେତେ କିଲୋ?
ଚିକେନ୍ ଦେଖୁଛୁ, ଚିକେନଟା ପୁରା ହେଇଛି, ଗୁଡ଼େ ହେଇଛି କାଲ ଟିକେ।
1.5 କିଲୋ।
ଚିକେନଟାକୁ ଧୋଇ ଦେଇକିନା ଘଣ୍ଟାଟେ ରଖିଦେଇଛି ହେଲା, ଦହି ଦେଇଛି।
ହଁ, ଏଇଟା ଦହି ମାରି ଦେଇଛ?
ଦେଖିନ? ହଁ, ମାରିନି, ଦହି ଦେଇଛି, ମେଲ୍ଟ କରୁଛି ହେଲା।
ଓ, ପେଣ୍ଟିଛ।
ହଁ, ମେଲ୍ଟ ସମାନ ହେଇଗଲା। ଏ ଆକୁ ଟମାଟୋ ଦେବା।
ହଁ। ହଁ।
ଆଉ ଟିକେ ଯାଉ।
ତାପରେ ଏଇଟା କ'ଣ? ଏଇଟା
ମସଲା ସେଟା ଏଟା ବଣ୍ଟା ମସଲାଟା ପୁରା ମେଲ୍ଟ କରାହେଇଛି ହେଲା।
ମସଲା। ହଁ, ଏଇଟା ହଳଦୀ ଗୁଣ୍ଡ ନା?
ହଁ, ସେଟା ହଳଦୀ ଗୁଣ୍ଡଟା ଆଉ।
ଏଇଟା ଲଙ୍କା ଡବା।
ହଁ।
ଏଇଟା ଲୁଣ ଡବା।
ହଁ, ଏଟା ଜିରା ପାଉଡ଼ରଟା ଆଉ।
କୋଉଟା? ଏଇଟା ଜିରା ପାଉଡ଼ର।
ହଁ।
ଆଚ୍ଛା, ଚାଲୁ।
ପାକୁଡ଼ି ନେଇ ଆସିବେ, କେମିତି ଦେଖାଯାଉଛି।
ହଁ, ଖୁବ୍ ଭଲ ଦେଖାଯାଉଛି।
ଏ ସିଆଡ଼େ ଟିକେ କ'ଣ ମନ ଦୁଃଖ କର, ଆମ ହେଲ୍ପର ଅଛି ନା।
ନା, ସିଆଡ଼େ।
ହାଇ।
ଚାଖିବ ଟିକେ।
ମୁଁ ଏଇଟା ଶିଖିକିନା 100 ବର୍ଷ ହେଲାଣି।
100 ବର୍ଷ
ଆଜ୍ଞା।
ହେଲେ ସେ ମୋବାଇଲଟା କ'ଣ ପାଇଁ ରଖିଛ ସେଠି?
ଏଇଟା ଏ
ଚାର୍ଜ କରାହଉଛି।
ଚାର୍ଜ କରାହେଉଛି।
ମୋବାଇଲଟା କ'ଣ ଅଛି ବୋଲେ, ସେ ମୋବାଇଲଟା ଟେକ୍ନିକାଲରେ ସେଟା ସିଝା ହେଉଛି, ସିଆଡ଼କୁ କଲେକ୍ସନ୍ ଅଛି ତାର, ଭାଇବ୍ରେସ୍ ଟାଇପ୍ର ହେଲା।
କମେଡ଼ି ବ୍ଲଗ୍ ହେଇଯାଉଛି ଏଇଟା। ଖାଇବା ଆଉ ପାଟି ଆଡ଼ୁ ଲାଳ ବାହାରିଲାଣି ମୋର, ଜଲ୍ଦି ଟିକେ ହଉ।
ଟମାଟୋ ଦଉନ ବା।
ଏଇଟା ଗୋଟେ ଟମାଟୋ ନା ଦୁଇଟା ଟମାଟୋ ବାବା? ଦୁଇଟା।
ଧନିଆ ବଟା ହେଲେ ଗୋଟା, ସାନଟା ଦୁଇଟା ଟମାଟୋ ବାବା।
ହଁ।
ମଜୁର ଦିଅ।
ଟମାଟୋ ପଡ଼ିଲା।
ହଁ, ଟମାଟୋ ପଡ଼ିଲା।
ହଁ।
ମେଲ୍ଟ ପୁରା ଭଲ ଭାବରେ ହେଲା।
ଆଉ ସେ ବଟା ମସଲା ପକାଇବ ନାହିଁ? ସେ ବଟା ମସଲା ପକାଇବାର ଆବଶ୍ୟକ ନାହିଁ?
ମସଲା ତ ପଡ଼ି ସାରିଲାଣି ସବୁ ସବୁ।
ସବୁ ପକାଇ ସାରିଲଣି?
ହଁ।
ଆଚ୍ଛା।
ମୁଁ ଏଠୁ ବିଦାୟ ନେଉଛି, ମୋ ହାତ ପେନ୍ ହେଇଗଲାଣି, ମୋ ହେଲ୍ପର ଦେଇଦେଉଛି। ହଁ।
ହଉ, ତମର ହାତ ପେନ୍ ହେଇଗଲାଣି ହେଲେ।
ମୁଁ ବେଶୀ ସମୟ ବସିପାରିବି ନା, ମୋ ପେଟ ଗୋଟେ ବାହାରି ପଡ଼ୁଛି।
ହଁ।
ବୁଝିପାରୁଛୁ?
ହଉ।
ଆଉ ଆମ ହେଲ୍ପର ଏବେ ଖସିବ ଟିକେ ହେଲା।
ହଉ, ଠିକ୍ ଅଛି।
ଆଉ ମୁଁ ଅଛି ପାଖରେ, ମୁଁ ଶିଖାଇଦେବି ହେଲା।
ହଁ। କଲର୍ଟା କେମିତି ଆସିଲା ଭଲ। ତମେ ପଳାଇବ ହେଲେ? ହଉ ଚାଲ, ହଉ ଚାଲ।
ଅଛି ପୁରା ଏଠି କୁକମ୍ୟାନ୍ ବାହାରୁ।
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ।
ଆମ କୁକମ୍ୟାନ୍ ଟିକେ ଦେଖାଅ ସିଆଡ଼ୁ, ତା ପେଷ୍ଟ ଟିକେ ଆସୁ। ହାଇ, ଏ କ'ଣ କରୁଛ?
ଭଲ ଭଲ ବାସ୍ନା ଆସୁଛି, ଖାଇଲେ ହାତ ଚାଡ଼ି କଣି ଚାଟି ହେଇଯିବ।
ପୁଣି ଚାଟି ହବ। ଏ ଚିକେନଟା ଟିକେ ଦେଖାଇଲେ ଏପଟକୁ, ଭଲ ଅଛି ନା ନାହିଁ ଟିକେ ଚିକେନ ମେଲ୍ଟ
ଭଲ ପିସ୍ ବି କରିଛନ୍ତି।
ପାଖରେ ଟିକେ ନେଇ ଆସ। ଦହି ପେଣ୍ଟିଛି ମୁଁ ହେଲା, ମେଲ୍ଟ କରୁଛି।
ହଁ,
ଠିକ୍ ଅଛି।
ଆଜ୍ଞା, ସାଇଜଟା କ'ଣ ଠିକ୍ ଅଛି ନା ନାହିଁ?
ଦହି ନା?
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍, ଚଳିବ ଚଳିବ। ଆଉ ଗୁଡ଼ାଉଛି ମୁଁ ମଳା ପଜିବା।
ହଉ।
ଅସୁବିଧା ବନ୍ଦ କର, ପୁରା ବନ୍ଦ। ଏବେ ବି ଖସା ହଉଛି।
ଆଚ୍ଛା ବାବା, ଏଇଟା କେତେ ସମୟ ଖସା ହେଉଛି?
15ରୁ 20 ମିନିଟ୍ ଭିତରେ।
ଖସିବାକୁ ପଡ଼ୁଛି ନାଇଁ କି? ହଉ।
କଡ଼କନାଥ କୁକୁଡ଼ା ହେଲା, କଡ଼କନାଥ କୁକୁଡ଼ା।
କୁକୁଡ଼ାର ନା କଡ଼କନାଥ କୁକୁଡ଼ା।
କଡ଼କନାଥ, କଡ଼କନାଥ।
ଆଚ୍ଛା।
ଆଜି ହେଉଛି
ହଁ, ଆଜି
ସୋମବାରଟା,
ସୋମବାର।
କାହିଁକି ନା ଦେଖନ୍ତୁ ଭାଇ, ଖରାପ ଭାବନ୍ତୁ ନାହିଁ, ଏଇଟା ହେଉଛି ଭିତରେ ରୋଷେଇ ହେଇଥାନ୍ତା ଆମ କିଚେନ୍ ରୁମ୍ରେ। ଭାଉଜଟା ମନା କଲେ ନା ଯେତେବେଳକୁ ବାହାରକୁ ନେଇ ଫୋପାଡ଼ି ଦେବ ବୋଲି କହିଲାରୁ ବାହାରକୁ ନେଇକି ଆସିଲୁ।
ଆଜି ସୋମବାର ବୋଲି
ଆଉ
ସୋମବାର, ହଁ, ସେଇଥିପାଇଁ
ସେଥିପାଇଁ ବାହାରେ ରୋଷେଇ କରାଯାଉଛି ହେଲା। ଏଇଟା ବାହାରେ ଗୋଟେ ଏକ୍ସଟ୍ରା ଚୁଲାଟା କରାହେଇଛି, ତ ଘର ଭିତରେ ଏଲାଉ କରୁନାହାନ୍ତି।
ବାହାରେ। ହଁ
ଆମେ ଟିକେ ମୋତେ କଡ଼କନାଥ କୁକୁଡ଼ା ଖାଇବା ପାଇଁ ବେଶୀ ଇଚ୍ଛା ମୋତେ ଆଉ ହେଲା, ସେଇଥିପାଇଁ ବାହାରେ ଆସିନା ଚିକେନଟା ବନା ହେଉଛି।
ହଁ,
ଆଉ କଡ଼କନାଥ କୁକୁଡ଼ା ହେଲା, ହଁ, କିଲୋ ହେଉଛି 700 ଟଙ୍କା।
କଡ଼କନାଥ କୁକୁଡ଼ା କିଲୋ 700।
ହଁ,
ଆଚ୍ଛା, ଭଲ ହେଲେ ଆଉ।
ଭାଉଜ ମନା କଲେ, ଘର ଭିତରେ ଆଲାଉଡ଼ କଲେ ନାହିଁ, ତ ଫୋପାଡ଼ି ଦେଉଥିଲେ କାଢ଼ିକି, ତ ସେଠି ମୁଁ ନେଇକି ବାହାରେ ନେଇ ବନାଉଛି ଆଉ ହେଲା।
ହଁ, ହଉ ୟା ତ
ଏବେ ଚିକେନଟା ପଡ଼ିବ।
ମସଲା କଷା ସରିଲା ଆଜ୍ଞା,
ହଁ, ଭଲ। ଦେଖନ୍ତୁ,
ମୁଁ ଚିକେନଟା ପକାଇ ଦେଉଛି, ତାଙ୍କେ କଷିବା।
ମସଲା କଷା ସରିଲା। ହଉ, ଠିକ୍ ଅଛି।
ମସଲା କଷା ସରିଲା, ପାଗ ଠିକ ଆସିଛି।
ଆଉ ନିଆଁ ବି ଭଲରେ ଜଳୁଛି ନା?
ହଁ,
ହଁ, ଏଇଟା କ'ଣ ବୋଲେ ଠିକ୍ ସ୍ଲାଇଡ୍ ଦିଆଅଛି।
ଅଳ୍ପ ଅଳ୍ପ ସ୍ଲାଇଡ୍।
ମୁଁ ଚିକେନଟା ଛାଡ଼ିଲି, ଦେଖିନ ତ?
ହଁ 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 ହଁ
କାଲି ଦହି ଦିଆହେଇଛି ହେଲା।
ହୁଁ
ସେଠି ଦେଖନ୍ତୁ, ସେଇଠିକୁ ଦେଖନ୍ତୁ, କଡ଼କନାଥ କୁକୁଡ଼ା କେମିତି ବନା ହେଉଛି। ଏଇ ତ କ'ଣ ମୁଇଁ କହିବି,
ହଁ, ଏଇଠି ଗୁଡ଼ ପଡ଼ିଛି। ଆଚ୍ଛା, ଏଇ ଯୋଉ ଗୋଡ଼ ଗୁଡ଼ା ଏଇଠି କାହିଁକି ପକାଇଲ?
କାହିଁକି ନା କଡ଼କନାଥ କୁକୁଡ଼ାର ଗୋଡ଼ଟା ଫିଙ୍ଗା ହେବନି, ତାର ଟେଷ୍ଟ ଅଧିକ ଅଛି ହେଲା, ବୁଝିପାରିଲ ନା?
ଫିଙ୍ଗା ହେବନି?
ସେଇଥିପାଇଁ ତାକୁ ପୁରା ନିଆଁ ସେକ ଦେଇକିରି ଚମଡ଼ାଟା କାଢ଼ି ଫିଙ୍ଗିକିନା ଟିକେ ଟିକେ ଛୁରୀ ଟିକେ ମାରିକିନା ହାଲକା କରିଦେଇକି ତାକୁ ଛଡ଼ା ହେଇଛି।
ହଁ
ସେ କୁକୁଡ଼ା ଗୋଡ଼ଟା ଯଦି ଆପଣ ଚାଖିଦେବେ ନା, ଓହ ଆଉ କହିବାକୁ ନି, ଯେଉଁ ଟେଷ୍ଟ ଅଛି।
ହଁ, ବହୁତ ଟେଷ୍ଟି ନା?
ହଁ, ସେଇଥିପାଇଁ ସେ ଗୋଡ଼ଟା ପକା ହେବନି, ବୁଝିପାରୁଛ ନା ନାହିଁ?
ଆଚ୍ଛା,
ଦେଖୁନ କଡ଼କନାଥ କୁକୁଡ଼ା ଗୋଡ଼ କେତେ ମୋଟା ମୋଟା ଅଛି, ବ୍ରଏଲର କୁକୁଡ଼ା ଦେଖାଯାଉଛି ନା ନାହିଁ?
ହଁ, ସେଇଭଳିଆ ହିଁ।
ହଁ, ସେଇଟା ହେଉଛି କଡ଼କନାଥ କୁକୁଡ଼ା ହେଲା।
ହଁ, 700।
କେଜି ହେଉଛି 700 ଟଙ୍କା। ହଁ, ଏଇଟା କେଜି ଅଧେ ଅଛି ହେଲା।
ଆଚ୍ଛା, ଗୋଟେ କେଜି ଅଧେ।
ହଁ, ବୁଝିପାରୁଛ ନା ନାହିଁ?
ଓହୋ, ହଁ,
ମାନେ କେତେ ହେଲା,
1.5 କିଲୋ
କେତେ ଟଙ୍କା ହେଲା? 1050 ହେଲା ନା ନାହିଁ?
1050।
ହଁ, ଏଟା 1000 ଟଙ୍କା ଦେଇକି ଆଣିଲି ଆଉ।
1000 ଟଙ୍କା ଦେଇକିନା ଆସିଲ।
ହଁ, ବିଶ୍ୱାସ ଦୋକାନଟା ଥିଲା ତ।
ହଁ,
ହଁ, ଆମ ହେଲ୍ପର ଭଲ ବନାଏ, ତାକୁ ମୁଁ ଶିଖେଇ ଦେଇଛି ନା।
ହଁ,
ଟିକେ ଦେଖୁନୁ ସେଟା ଟିକେ ତାଙ୍କେ ଏଇଟା ହାଇ କରିଦିଅ ବାବୁ।
ଆଚ୍ଛା।
ହଁ, ହେଲା।
ହଁ, ନିଆଁ ଲଗା ଚାଲିଛି ଚାଲିଛି। ଆଚ୍ଛା, ଏଇଟା ହେଉଛି ଦେଶୀ ଆଇଟମରେ, ଦେଶୀ ମଡ଼େଲରେ ବନା ହେଉଛି। ହେଲେ ଆପଣମାନେ ତ ଜାଣିଥିବେ, ଆମେ ତ ଆମର ଭାଷା ଟିକେ ଅଲଗା, ଲାଙ୍ଗୁଏଜଟା କି ନାଇଁ?
ଆଜ୍ଞା, ଠିକ।
ହେଲେ ଇରି ମୁଁ ଆମ ଭାଷାରେ ବୁଝାଉଛି, ଦେଖନ୍ତୁ, ଆମର ନିଜର ମାତୃଭାଷା। ହେଲେ ଆମର ମାତୃଭାଷା କହୁଛି, ଶୁଣନ୍ତୁ। ଆଚ୍ଛା ବାପା, ଏଇରି କାରି କାରି ହଡ଼ଲା ଜଇତି
ଆଜ୍ଞା। କ'ଣ ଚିକେନ୍?
ଏ ଚିକେନ? ହୟ,
ଚିକେନ୍ କାଟିଲୁ।
ହଁ
ଚିକେନ୍ କାଟିଲା ପରେ ଦହି ଆଣିଲୁ ଆଜ୍ଞା, ଗୋଟେ 200 ଗ୍ରାମ ଅଛି।
ହଁ
ହଁ, ଦହି ଗୋଟେ 200 ଗ୍ରାମ ପେଣ୍ଟି ଦେଲୁ।
ହଁ,
ପେଣ୍ଟିକିରି ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ତାକେ ଟିକେ ଘୋଡ଼ାଇକି ରଖିଦେଲୁ।
ହୁଁ, ଗୁଡ଼ାଇକିନା ରଖିଲା ପରେ
ରଖିଲା ପରେ
ମସଲା କଷା ହେଲା।
ନାଇଁ, ତାପରେ କ'ଣ କରାହେଲା, ନିଆଁ ଲଗାଇଲୁ।
ହଁ
ନିଆଁ ଲଗାଇଲା ପରେ କଡ଼େଇ ବସାଇଲୁ।
ହଁ
କଡ଼େଇ ବସାଇଲା ପରେ ତେଲ ପକାଇଲୁ।
ହଁ
ତାପରେ ଫୁଟଣଟା ଆରମ୍ଭ କଲୁ। ଆଉ ତେଲ ପକାଇଲା ପରେ ତେଲ ପକାଇଲୁ, ତେଲ ପକାଇଲୁ।
ହଁ, ବୋଲେ ଚିକାଣ ତେଲ, ତେଲ କହିଲେ ଚିକାଣ।
ହଁ, ତେଲ ବୋଲେ ଚିକାଣ।
ହଁ,
ଆଚ୍ଛା, ମୁଇଁ ଟିକେ ବେଳେ ବେଳେ ଫାସରି ଯାଇଥିଲି, କାହିଁକି ନା ବୋଲେ ତ ଜାଣିନଥିଲା।
ହାସରି ଯାଇଥିଲି, ସେ ଜାଣିନଥିଲା ନାଇଁ କି?
ହଁ,
ହୁଁ,
ଚିକେନ୍ ଗରମ ହେଲା ପରେ କଞ୍ଚା ରାଗ,
କଚା ରାଗ, କଚା ରାଗ ମାନେ, କଚା ରାଗ ମାନେ କଞ୍ଚା ଲଙ୍କା।
ଲଙ୍କା, ସେଟା ଓଡ଼ିଆରେ କହିବେ କଞ୍ଚା ଲଙ୍କା।
ହୁଁ, ଓଡ଼ିଆରେ କଞ୍ଚା ଲଙ୍କା,
ହଁ, ଆମେ ଝଡ଼ିଆରେ କହିବୁ କଞ୍ଚା ରାଗ ବୋଲବୁ।
ଯୋଡ଼ିଆ ଭାଷା ଏ କଚା ରାଗ।
ତାପରେ ରାଗ ଖଣ୍ଡେ ଡୁମରିଆ ବୋଲେ ଗଲା ଫିଫ୍ଟି ଯୋଉଠିକି ଡୁମରିଆ ବୋଲେ।
ଅଳ୍ପ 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 ସିଝିଥିବ, ମାନେ ଡୁମରିଆ ହିଜିରିସି ଅଳ୍ପ ଅଳ୍ପ।
ହଏ, ସିଝିଲା ପରେ ପିଆଜ ଛାଡ଼ିବୁ।
ପିଆଜ ହକାଇ ତାର।
ହଁ, ପିଆଜ ପକାଇବୁ। ପିଆଜ ପକାଇଲା ପରେ ଆଉ ସେ ପିଆଜ ରାଗ ପଡ଼ିଲା ପରେ
ହଁ। ହଁ।
ତାପରେ ଆଦା ଆଉ ରସୁଣ ଟିକେ ବାଟି ଦେଇଥିବୁ।
ଆଦା ଆର୍ ଲସୁଣ ମାନେ ରସୁଣ।
ହଏ, ଓଡ଼ିଆରେ କହିବେ ରସୁଣ, କହିବୁ ରସୁଣ।
ହଁ। ହୟ।
ହଁ, ବାଟି ହେଲେ ପିଆଜ ଆରେ ମରିଚ ପଡ଼ିଲା ପରେ ଅଦା ରସୁଣ ପେଷ୍ଟ କଲବା ଇଏ ପକାଇଲୁ।
ବାଟିକିରି। ହଁ।
ପକାଇଲା ପରେ ସେ ଟିକେ ସିଝିଲା।
ହଁ। ହଁ।
ସିଝିଲା ପରେ ଯା ମସଲା ଗୁଣ୍ଡ ତାର ଭିତରେ ଟିକେ ଟିକେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲୁ।
ହଁ।
ତାପରେ ମସଲା ଟିକେ ଟିକେ ଦେଲୁ। ମସଲା ଏଟା ଆଜ୍ଞା ହଡ଼ଲା ତ କଥା।
ଟିକେ ଆଦା କା ଖତନ କରି ହୋଡା ଇତଲା ସଲେ ନାଇଁ ନିକ କା କରିତଲା ସ।
କଡ଼କନାଥ ଚିକେନ।
କଡ଼କନାଥ ଚିକେନ।
ଦେଖ ଦେଖ, ତାର ଗୁଡ଼ ଗୁଡ଼ା କେତେ ଭାଙ୍ଗି ଦେଖ, ପାଖରେ ନିଅ।
ଦେଖା ତୁମି ରି ହୁଲାଇକିରି ମରାଇବାସ କାକି ଲାଡ଼ା କା ଗୋଟେ ଦୁଇ ଡକା ହାର ସୁରଲି ନେ।
ହଁ ତ।
ହଁ।
ସବୁ ଜଣ ଦେଖାଯାଏ। ଗଜେନ୍ଦ୍ର ନାମ ସବୁ କହିଆଛି ରେ ହେଲା।
ହୁଁ।
ୟୁଟ୍ୟୁବ ଚାଲିছে।
ଦେଖନ୍ତୁ କେଉଁଭଳି ଭାବରେ ନିଆଁ ଦିଆହେଉଛି। କାଠରେ ରୋଷେଇ ହେଉଛି ସ୍ପେଶାଲ ମସ୍ତ, ଗ୍ୟାସରେ ନୁହଁ, ଚୁଲାରେ କାଠରେ ରୋଷେଇ କରାହେଉଛି। ତାର ଟେଷ୍ଟ ଟିକେ ଅଲଗା ଲାଗିବ।
ହେଲେ ମ୍ୟାକ୍ସିମମ୍ ପଚାରବା କି ଭାଇ, ମ୍ୟାକ୍ସିମମ୍ ଏଟା ଗୋଡ଼େଇକିନା ତ ଫାଷ୍ଟ ଚିକେନଟା ପଡ଼ିଲା ଯେତେବେଳେ କେତେ ସମୟ ଗୁଡ଼ା ହେଲା ଏଟାକୁ?
ଆଜ୍ଞା, ଏଟା 10ରୁ
ହୁଁ ହୁଁ
12 ମିନିଟ୍ ଘୋଡ଼ା ହବ ଆଜ୍ଞା, ପାଣି ବାହାରିବା ପର୍ଯ୍ୟନ୍ତ।
ଆଚ୍ଛା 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 ଆଚ୍ଛା। ହେଲେ ଲାଗିବନି ତ?
ନାଇଁ, ଲାଗିବ ନାହିଁ।
କେମିତି ଲାଗିବନି ବୋଲି ଜାଣିଲ ଆପଣ?
ଘୋଡ଼ାଣି ଘୋଡ଼ାଇଲେ ତ ଅଟୋମେଟିକ୍ ଝାଳ ହେଇକିରି ପାଣି ବାହାରିବ।
ଆପଣ କ୍ଲିୟର ଆଉ ଜାଣିଛନ୍ତି ଆଉ ନାଇଁ କି? ହେଲେ ଆମେ ଯଦି ରୋଷେଇ କରୁତେ ଲାଗି ଧରୁଛୁ ଚିକେନଟା।
ଆଜ୍ଞା ଆଜ୍ଞା। ଆଜ୍ଞା, ଆପଣ ଘୋଡ଼େଇ ନଥିବେ, ନିଆଁ ଜବର ଦଉଥିବେ।
ହଁ, ଠିକ୍, ମିଡ଼ିୟମ୍ ସାଇଜ୍ ନିହାତି ହେବାର ଅଛି।
ହଁ।
ଆଚ୍ଛା ଆଚ୍ଛା। କଡ଼କନାଥର ସେ ଚିକେନ କଳିଆଟା କେତେ ଦେଖାଯାଉଛି?
ହଁ, ଉପରେ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖନ୍ତୁ ପାଣିଟା କେତେ ବାହାର, ଜୁସ୍ଟା ଭଲ ବାହାରିଲା ଆଉ।
ହଁ,
ତେବେ ଘଣ୍ଟିଆ ବୁଢ଼ା ଥିଲା କାହିଁକି ଫରେନ୍ ବଟଲ ଲଗା ଥିଲି ଯେ
ସେଟା ହେଲା କଥା ହେଲା। ଏବେ ଏଟା ମାନେ ଛାଡ଼ିଥିବ ବୋଲେ ଜିନ୍ଦଗିରେ ଯଦି ଆମର ପୁଅ ଝିଅ ନାତି ନାତ ଦେଖିବେ କି ନାହିଁ?
ଦେଖନ୍ତୁ ଚିକେନଟା ଜୁସ୍ଟା ବହୁତ ବଢ଼ିଆ ବଢ଼ିଆ ବାହାର ହେଇଛି, ବାହାରିଲା।
ଆଚ୍ଛା ଆଜ୍ଞା, ମୁଇଁ ମାନେ ତମେ ତ ମାରିକିନା ଯିବ ହେଲେ
ପ୍ଲେଟ୍ ଘୋଡ଼ାଇଲେ ବାହାରି ପଡ଼ିଲା।
ନାଇଁ, ଦହି ଦିଆହେଇଛି ବାହାରିଲା ହେଲା।
ହେଲେ ହଲାଇବ ନା କ'ଣ?
ଭାଇନା ବନ୍ଦ ଆଉ ଗୋଟେ ଭିଡ଼ିଓ ତ ଖତରନାକ ଲାଗ୍ସି, ଯୋଉଟା ଅଧିକ ମଜା ଲାଗ୍ସି।
ହେଲେ ନିଆଁ ଟିକେ ଜୋରରେ ଦିଆହେଲା ପରା।
ହଁ, ଜର ପାଣି ବାହାରିଲା ତ
ହଁ, ପାଣି ଅଧିକ ବାହାରିଲାରୁ
ନିଆଁ ଟିକେ ଜୋରରେ ଦିଆହେଲା।
ନିଆଁ ଅଧିକ ଟିକେ ଦିଆହେଉଛି ନାଇଁ କି?
ଆଚ୍ଛା।
ହଁ।
ଚୁପନା ଏଇ ମାନେ ଟିକେ ମଜା ଅଛି ନା ଯେ ପେର ପାରା
ଚିକେନ୍ ଜୁସ୍ଟା ଭଲ ବାହାରିଲା।
କହିଦେବି ଶୁଣ, ବିହାର ଚାଷ ଆମର ସେ
ଦେଖନ୍ତୁ ଚିକେନଟା ହେଲା ନା ନାହିଁ ଟିକେ ଟେଷ୍ଟ କରିବା।
ଗୋଟେ ଗୋଟେ ଯୁଡ଼ା ଲଗା କରି ବାକି ମାରିନି ନିଲ ସେଟା ବଗିଚା ହେଲା ବେକାର ହାତ ଛୋଟ ବେକାର ଅଛି ନା କଣ କହୁଛ?
ହାୟ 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 ହାୟ।
ମିଛ କଥା ଆମେ କହିବି ନାହିଁ, ଆମର ପାଖ ଟାଇମ୍ ନାହିଁ।
ଚିକେନଟା ହେଇଗଲା,
ଟିକେ ସୁଶାନ୍ତ ଫୋନ୍ କର, ମାରିକରି ନେ। କଣ ଭାବୁଛ? କାଇ କାଇ ଆମର
ଚିକେନଟା ହେଇଗଲା, ଖାଇବାଟା ବାକି ରହିଲା। ଭିଡ଼ିଓଟି ଏଇଠି ସମାପ୍ତ କରିବା।
ଏଇ ନୂଆ କଷ୍ଟମର ଡାଲି ଟିକେ ଦେଖାଇ ଦିଅନ୍ତୁ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ସହ ବେଲ୍ର ଆଇକନ୍ଟି ନିଶ୍ଚିତ ଭାବରେ ଅଲ୍ ଉପରେ ଦବାଇ ରଖିବେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଭୁଲିବା ନାହିଁ।
ଅଛି।